ପରିବାକୁ କାଟିବା ବେଳେ ଆମେ ସମସ୍ତେ ଚୋପାକୁ ଫୋପାଡ଼ି ଦିଅନ୍ତି। ଆଜି ମୁଁ ଗୋଟେ ପରିବାର ଚୋପାରେ ହିଁ ତରକାରୀ ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା। ଏଠି ମୁଁ ହାଫ୍ ଚାମଚ ଜିରା ନେଇଛି, 10ରୁ 12 ଗୋଲମରିଚ ନେଇଛି, ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି, ହାଫ୍ ଚାମଚ ସୋରିଷ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ୟାକୁ ଆମେ ଏବେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ମୁଁ କଞ୍ଚା କଦଳୀକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ବୁଟ ଡାଲିକୁ ବତୁରି ଦେଇଛି, ଆଉ ଅଳ୍ପ ନଡ଼ିଆ କୋରା ବି ନେଇଛି। ଏବେ ଆମେ ବୁଟ ଡାଲି ଆଉ କଦଳୀର ଚୋପାକୁ ଅଲଗା ଅଲଗା କରିକି ସିଝେଇ ନେବା। ଆମର ପରିବା ସବୁ ସିଝି ଯାଇଛି। ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲକୁ ଦେଇଦେବି। ହାଫ୍ ଚାମଚ କଳା ଜିରାକୁ ମୁଁ ଏଥିରେ ଛୁଙ୍କ ଲଗେଇଦେବି। ତାପରେ ସିଝା ହୋଇଥିବା କଞ୍ଚା କଦଳୀକୁ ବି ମୁଁ ଦେଇଦେବି। କଞ୍ଚା କଦଳୀ ଆମର ଟିକେ ଭାଜି ହେଇଗଲାଣି। ଏବେ ମୁଁ ବୁଟ ଡାଲିକୁ ଦେଇଦେବି। ୟାକୁ ବି ମୁଁ ସିଝେଇକି ରଖିଥିଲି। ସବୁକିଛିକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ବାଟିକି ରଖିଥିବା ପେଷ୍ଟକୁ ବି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ନଡ଼ିଆ କୋରାକୁ ବି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପାଣି ଅଳ୍ପ ଦେଇଦେବା। ତାକୁ 5ରୁ 10 ମିନିଟ୍ ଏମିତି ଆମେ ଘୋଡ଼େଇକି ରଖିନେବା। ଏବେ ଆମର 5ରୁ 10 ମିନିଟ୍ ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା। ଦେଖନ୍ତୁ, ଆମର ତରକାରୀଟି ଫୁଟିବାକୁ ଲାଗିଲାଣି। ତାକୁ ଆଉ ଟିକିଏ ସମୟ ପର୍ଯ୍ୟନ୍ତ ଢାକିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ଚୋପା ତରକାରୀ।